Wow, this is feel so nice. କେତେ ସାରା ଶୋ ପିସ୍ ଲାଗିଛି। ଆଉ ଯଦି ତୁମେମାନେ ଚାହୁଁଛ ତୁମ ଘର ଚାରିକଡ଼େ ଏମିତି ଗଛ ଲଗେଇକି ସଜେଇବା ପାଇଁ, ତ ଏଇଠି ଆସିକି ନେଇପାରିବ। ଏଇଟା ଅସ୍ତପୁରାରେ। ଦେଖିଦିଅ ଭାଇ ମୋ ଡ୍ରିମ୍ ହାଉସ୍କୁ। ଜମା ପଡ଼ିନାହାନ୍ତି ନା? ଚାଲିଛି ନା? ଚାଲିଛି। ଏଇଠି ଛୋଟଟା ଦୋକାନ ଅଛି ଆଉ ଏଇଟାରେ ବହୁତ ହି ମସ୍ତ ମସ୍ତ ମିଠା ମିଳେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. तो अभी अभी अपन सो कर उठा है, फिर भी अपन को बहुत जोर से लग रहा है नींद। 7:30 ବାଜିଲାଣି, ତାପରେ ଭାଇ ବହୁତ ଜୋର ସେ ନିଦ ଲାଗୁଛି। ତ ଦେଖୁଛ, ସବୁ ଡ୍ରେସ୍ ଫ୍ରେସ୍ ସବୁ ରହିଲାଣି ଆମର, ପ୍ୟାକିଂ ଫ୍ୟାକିଂ ଚାଲିଲାଣି, because ଆମେ ଯିବୁ ପୁରୀ ବୁଲି। ଆଉ ପୁରୀ ତ ଆମର ବ୍ଲଗ୍ ଆସିବ ଭାଇ, ସବସ୍କ୍ରାଇବ୍ କରିଦିଅ ଜଲ୍ଦି। ବହୁତ ହି ଅସମ ଅସମ ବଢ଼ିଆ ୱେରେ ଆସିବ ଆଉ ବହୁତ ସାରା ନୂଆ ଥିଙ୍ଗସ୍ ଦେଖତେ ମିଳିବ ତୁମକୁ। ହୋପ୍ ସୋ ତୁମେ ଏନ୍ଜୟ ବି ବହୁତ ସାରା କରିବ। ପୁରୀ ଯଦି ଯାଇପାରୁନ, ତ ମୋ ବ୍ଲଗ୍ ମାଧ୍ୟମରେ ପୁରୀ ଯିବ ଭାଇ, ବହୁତ ସାରା ଏନ୍ଜୟମେଣ୍ଟ ହେବ। ତ ଷ୍ଟେ ଟ୍ୟୁନ୍ ୱିଥ୍ ମି। ହଁ, ଆଉ ଗୋଟେ କଥା, ଆଜି ମୋତେ ଜିମ୍ ଯିବାର ନାହିଁ। ହୋପ୍ ସୋ ମୁଁ ଘରେ ଯଦି ୱାର୍କଆଉଟ୍ ଟିକେ କରିଦେବି। ବଡ଼ିର ସେପ୍ ସାଇଜ୍ ତ ଯାହା ଅଛି ତୁମେ ଦେଖୁଛ, ମୋର ଏବ୍ସ ଭାଇ ପଳେଇଗଲାଣି। ସେଇଥିରେ ଲୋକମାନେ ଦୁନିଆ କହୁଛନ୍ତି, ତମେ ଭାଇ ଷ୍ଟେରଏଡ଼୍ ନେଇକି ବଡି ବନେଇଛେ। ଭାଇ ସିରିୟସଲି, ମୁଁ ଇଞ୍ଜେକ୍ସନ୍ ଦେଖିନି। ଏମିତି ଦେହ ଖରାପ ହେଲେ ମୁଁ ଇଞ୍ଜେକ୍ସନ୍ ନେଉନି, ଷ୍ଟେରଏଡ଼୍ ନେଇକି ବଡ଼ି ବଡ଼ି ପାଗଳ ଭାବୁଛି କ'ଣ? ତ ଚାଲ, ବ୍ଲଗ୍କୁ ଆଗକୁ ବଢ଼େଇବା। ଆଜି ବହୁତ ହି ବେଶୀ ବଢ଼ିଆ ବ୍ଲଗ୍ ଅଛି, ଇଣ୍ଟରେଷ୍ଟିଂ ଅଛି, ତ ଲାଷ୍ଟ ତକ୍ ଦେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଆବେ ସରି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ହେଲା ଆମର ମର୍ଣ୍ଣିଂର ବ୍ରେକଫାଷ୍ଟ। ମୁଁ ଦାନ୍ତ ଘଷିକି ଆସିଲେ ଏବେ ଏଇଟା ଖାଇବି। ଏଇଟା ହେଉଛି ବୁଟ ଛତୁଆ। ବୁଟ ଏମିତି ଚୁବେଇ ଚୁବେଇ ଖାଇତେ ଯାହାକୁ ଅସୁବିଧା ଅଛି, ସେ ବୁଟ ଛତୁଆ ଖାଅ। ଆଉ ହବସ ଚିନି ପକେଇବନି, ଗୁଡ଼ ପକେଇକି ଖାଇବ, ମସ୍ତ ଲାଗିବ। ସବୁ ଗୁଡ଼ର ଖଣ୍ଡ ଦେଖ। ତ ଫାଇନାଲି ସାଙ୍ଗମାନେ, I'm just getting ready for something different concept today. ଆଉ ଏଇ କନସେପ୍ଟ ଆମର ଡେଲି ବ୍ଲଗିଂ ଠାରୁ ବହୁତ ବେଶୀ ଅଲଗା ଅଛି। ତ ବ୍ଲଗ୍କୁ ଲାଷ୍ଟ ତକ୍ ଦେଖିବେ, ବହୁତ ସାରା ଅଲଗା ଜିନିଷ ଅଛି। ତ ମୁଁ ରେଡ଼ି ହେଉଛି, ବ୍ୟାଗ୍ ପ୍ୟାକ୍ ଚାଲିଛି ଏବେ ସବୁ। ତ କିଆଡ଼େ ଗୋଟେ ବାହାରିକି ଯିବି। ଥମ୍ବନେଲ୍ ଯଦି ଆପଣ ଦେଖିଥିବେ ତ ଜାଣିଥିବେ, ବଟ୍ ଥମ୍ବନେଲ୍ରୁ ସବୁ କିଛି ଜଣା ପଡ଼େନି। ତ ବ୍ଲଗ୍କୁ ଲାଷ୍ଟ ତକ୍ ଦେଖିତେ ପଡ଼ିବ ତୁମ ସମସ୍ତଙ୍କୁ। ପାଣି ବୋତଲ, this is my towel. ଏଇଟା ମୋ ଫେଭରେଟ୍ ଟାୱେଲ୍। ମୁଁ ଯେଇଠିକି ବି ଯାଏ ଏଇଟା ନେଇକି ଯାଏ, because ଆଜି ବହୁତ ବେଶୀ ଖରା କରିଛି। ଯାଏ ମାଇ ଟୋଟାଲ୍ ଏକ୍ସେସରିଜ୍ ନେବିନି କିଛି, ବଟ୍ ଆଜି ବହୁତ ବେଶୀ ଗରମ କରିଛି, ତ I'm just have to use sunscreen because ଖରା ବହୁତ ବେଶୀ କରିଛି ଆଉ ମୋତେ ଟିକେ ବେଶୀ ସମୟ ଟ୍ରାଭେଲିଂ କରିବାର ଅଛି ଆଜି। ତ ଯଦି ମୁଁ ସନସ୍କ୍ରିନ୍ ଲଗେଇବିନି, ତ ମୋର ଗୋରା ଗୋରା ଚେହେରା କଳା କଳା ପଡ଼ିଯାଇପାରେ। ଆଉ ଟିକେ ନିଜ ସ୍କିନ୍ର, ଫେସ୍ର କେୟାର ନେବା କଥା ଭିଡ଼ିଓଠୁ। ତ let's go for something new and different. ତ are you ready? Are you excited? Let's go. ପୁରା ଆଜି ବହୁତ ବେଶୀ ହାର୍ଡ଼ ଖରା କରିଛି ଭାଇ, ସିରିୟସଲି। ଏତେ ସାରା ଦେଖ, ଉଫ, क्या पहने? शूज नहीं पहनेगा, ये नया स्लाइडर पहन लेते हैं। What is I'm just traveling to Mayurbhanj because I'm live here in Baleswar. ତ ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରୁହେ। ତ ଏବେ ମୁଁ ମୟୂରଭଞ୍ଜକୁ ସୋଲୋ ରାଇଡ଼ିଂ କରିବି ୱିଥ୍ my scooty. ଆଉ ମୁଁ ଯିବି ମୋ ଦିଦିର ଫେଭରେଟ୍ ସୁଇଟ୍ସ ଆଣିବା ପାଇଁ। ଆଉ ସିଏ ମୋତେ ବହୁତ ହି ବେଶୀ ଭଲ ପାଏ ଆଉ ମୁଁ ବି ତାକୁ ବହୁତ ହି ବେଶୀ ଭଲ ପାଏ। We have a lot of fight together, but we love each other so much. ତ that's why I'm travelling to Mayurbhanj and Balasore ଡିଷ୍ଟ୍ରିକ୍ଟରୁ ମୟୂରଭଞ୍ଜ ହବ୍ ମୁଁ ଯେଉଁଠି ରୁହେ ସେଠୁ 20 କିଲୋମିଟର ଏବେ। ତ ଏବେ ମୁଁ 20 କିଲୋମିଟର ଯିବି, ତ ସେଠିକା ସିନ୍ସ ତୁମମାନଙ୍କୁ ଦେଖେ, because I love Mayurbhanj, it's so greeny greeny. ତ hope so you like it, ତୁମମାନଙ୍କୁ ଭଲ ଲାଗିବ। And this is the new concept. ଆଉ କିଛି ନୂଆ ଜିନିଷ ଦେଖେଇବା ଆଉ ଯିବା ତା ଫେଭରେଟ୍ ସୁଇଟ୍ ସପ୍କୁ, ସେଠୁ ସୁଇଟ୍ ଆଣିବା ଆଉ ତାକୁ ଆଣିକି ସରପ୍ରାଇଜ୍ ଦେବା। ତ let's go. ତ ଏଇଟା ହେଉଛି ଗୋଟେ ଗାଁ, this is the place. ଆଉ ଆ ଭିତରେ ଗୋଟେ ଗାଁ ଅଛି ଆଉ ଏଇଟା ହିଁ ହେଉଛି ବର୍ଡ଼ର।
ଆଉ ଏଇଟା ମୟୂରଭଞ୍ଜ ଆଉ ବାଲେଶ୍ୱରକୁ ଡିଭାଇଡ଼ କରୁଛୁ। ଆଉ ଏଇଠି ଗୋଟେ କ୍ରିକେଟ୍ ଗ୍ରାଉଣ୍ଡ ଅଛି। ଆଉ ଏଇଠି ମୁଁ ବହୁତ ସାରା ଖେଳିତେ ଆସିଛି କ୍ରିକେଟ୍। ଏବେ ତ ସେଠି କ୍ରିକେଟ୍ ଖେଳ ହେଉନି, ଭଲି ଖେଳ ହେଉଛି ସେ ସାଇଡ଼୍ରେ। ଦେଖୁଛୁ ତୁମକୁ ଭଲସେ। ତ ସେ ସାଇଡ଼୍ରେ ଭଲି ଖେଳ ହେଉଛି, ଦେଖ ସେଠି ଭଲି ପାଇଁ ଲାଗିଛି। ଗଛଟା ତୁମେ ଦେଖିପାରୁଥିବ, ଏଇଟା ବହୁତ ହି ବିଶାଳ ବଡ଼ ଗଛ। ଆଉ ଏ ଗଛର ବୟସ ପ୍ରାୟ 100 ବର୍ଷ ଉପରେ ଅଛି ଭାଇ। ଆଉ ସମସ୍ତଙ୍କୁ ଛାଇ ଦେଉଛୁ, ତ ବହୁତ ବେଶୀ ଭଲ ଲାଗେ ଏଇ ଜିନିଷ। ମୟୂରଭଞ୍ଜର ଗଛକୁ ବହୁତ ବେଶୀ ଭଲ ପାଆନ୍ତି। ଆଉ ଯେତିକ ଜାଗା ମୁଁ ଟ୍ରାଭେଲ୍ କରିବି, ଦେଖିବ କେତେ ଗ୍ରୀନି ଗ୍ରୀନି ପ୍ଲେସ୍ ରହିବ। ତ ଏଇ ଜାଗାଟା ବି ତୁମେ ଦେଖ ଭାଇ, କେତେ ଗ୍ରୀନି ଗ୍ରୀନି। ତ ଦେଖ ଭାଇ, ଚାରିଆଡ଼େ କେବଳ ଗଛ ହିଁ ଗଛ। That's why I love this place. Let's go. ତ ଫାଇନାଲି ମୁଁ ମୟୂରଭଞ୍ଜରେ ଏଣ୍ଟର କରିସାରିଛି। ଆଉ ଏବେଠୁ ମୁଁ ଯେତିକ ଜାଗା ବି ଟ୍ରାଭେଲ୍ କରିବି ନା, ସବୁ ପୁରା ମୟୂରଭଞ୍ଜରେ ହେଇଯିବ। ସେଇ ରାସ୍ତା ଦେଖ ଯାଇଛି ଗୋଟେ, ସେଇଠି ଗୋଟେ ରାସ୍ତା ଯାଇଛି, ତୁମେମାନେ ଭଲସେ ଦେଖିପାରୁଥିବ। ସେଇଟା ଗୋଟେ ଗାଁକୁ ଯାଉଛୁ। ସେଇଠି ଜଣେ ସାଇକେଲ ଚଲେଇକି ଯାଉଛନ୍ତି, ସେଠି କିଛି ଘର ବି ଅଛି। ତ ଏଇଟା ହେଉଛି ଲାଷ୍ଟ ଗାଁ ହେଉଛି ବାଲେଶ୍ୱର। ଏ ଗାଁର ନାମ ହେଉଛି ଜାମୁନିଆ। ଓ ଏଇଟା ହିଁ ବାଲେଶ୍ୱର ଆଉ ମୟୂରଭଞ୍ଜକୁ ଡିଭାଇଡ଼ କରେ। ଏଇ ପ୍ଲେସ୍ଟା ମୋତେ ବହୁତ ହି ବେଶୀ ଭଲ ଲାଗେ। ଦେଖ, ଦି ସାଇଡ଼୍ରେ ଗଛ ଅଛି ଆଉ ମଝିରେ ଅଛି ରାସ୍ତା। ଟ୍ରାଭେଲିଂ ପାଇଁ ବହୁତ ହି ବେଶୀ ଭଲ ଜାଗା ଏଇଟା। ଯଦି ତୁମେ ଚାହୁଁଛ ଏକାନ୍ତରେ ଶାନ୍ତି ପାଇବା ପାଇଁ, ତ ମୟୂରଭଞ୍ଜକୁ ଟ୍ରାଭେଲ୍ କର। This is the so peaceful place and I just love it. ବହୁତ ସାରା ମୁଁ ଚାଷ ଜମି ଦେଖିଲି, ତ ଓହ୍ଲେଇ ଆସିଲି। ତ ମୟୂରଭଞ୍ଜ ଗୋଟେ ଜିନିଷ ବହୁତ ହି ବେଶୀ ଭଲ ଲାଗେ, ଏଠି ଚାଷକୁ ବହୁତ ହି ବେଶୀ ଭଲ ପାଆନ୍ତି ଆଉ ଚାଷୀ ଲୋକ ବହୁତ ହି ବେଶୀ ଥାନ୍ତି। ତ ଚାଲ ଟିକେ ଭିତରକୁ ଏଣ୍ଟର କରିବା। ଆଉ ବୋଧେ ଗୋଟେ ଧାନ ଗଛ ଲାଗିଛି ଆଉ ବର୍ଷା ବି ଏଇ ସମୟରେ ହେଇଛି, ତ ଧାନ ଗଛ ବହୁତ ହି ପରିମାଣରେ ଲଗା ହେଇଛି। ମୁଁ ଚାଷୀ ଘରରୁ ବିଲଙ୍ଗ କରେନି, ତ ମୁଁ ଚାଷ ବିଷୟରେ ଏତେ କିଛି ଜାଣିନି, ବଟ୍ ମୋତେ ଏଇ ଜାଗା ଗୁଡ଼ାରେ ବୁଲିବା, ଏକ୍ସପ୍ଲୋର କରିବା ଆଉ ଏ ନୂଆ ନୂଆ ଜିନିଷ ସବୁ ଦେଖିବା ବହୁତ ହି ବେଶୀ ଭଲ। ତ ଭାଇ ଦେଖ, କେତେ କ୍ୟୁଟ୍ ଲାଗୁଛି ଆଉ କେତେ ସୁନ୍ଦର ଦେଖାଯାଉଛି ଏସବୁ ଜାଗାଟା। ସେଠି ଜଣେ ମଉସା ଅଛନ୍ତି, ବସିକି କାମ କରୁଛନ୍ତି ଦେଖ। ଟାଇପ୍ର ଜାଗା ଅଛି, ତ ଏଇଟାକୁ ଦେଖିକି ମୁଁ ରହିଗଲି। ମୋତେ ଭିତରକୁ ଯିବାର ଅଛି। ଯଦି ମୁଁ ଯିବି, ମୁଁ ଆସିପାରିବି ତ ଉଠିକି, ତ ସେଇଟା ଦେଖିକି ଯିବି, ନହେଲେ ଯାଇକି ଫସିଯିବି। ବାପରେ, ଏଟାକୁ ଉଦା କରିବାନି, ଏଟାକୁ ରଖିକି ଯିବା। Wow, this is feel so nice. ଟିକେ ଅପରିଷ୍କାର ଟାଇପ୍ର ଲାଗୁଛି, ବଟ୍ ଭଲ ଲାଗୁଛି ଭାଇ। ଭାଇ, ମାଛ ଦେଖ ସେଇଠି, ଦେଖ ସବୁ ମାଛ ବୁଲୁଛନ୍ତି, ଦେଖୁଛ ନା? ଆଉ ଏ ଜାଗାଟା ବୋଧେ ଗହରିଆ ଅଛି। ବାପରେ ବାପରେ, ଦେଖ ମୁଁ ହାତ କେତେ ନେବି। ବହୁତ ଗହରିଆ ଅଛି, ଯିବାର ନାହିଁ। ଆରାମସେ ବସିବୁ ଏଇଠି ଆଉ ମଜା ନେବୁ ହ୍ୟାପିନେସ୍ର ଆଉ ଛାଇର, ଗଛ ଛାଇର ଆଉ ପାଣିର। ଭାଇ, seriously, it feel so good. ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବାଛୁରୀପଡ଼ାରେ। ଆରେ ଭାଇ, ଏ ଭାଇଙ୍କ ପ୍ରୋବ୍ଲେମ୍ କ'ଣ? ମୁଁ ଭିଡ଼ିଓ ସୁଟ୍ କରୁଛୁ, ସେ ଆସିକି ଏଇଠି ଟଙ୍ଗର ଟଙ୍ଗର ହେଉଛନ୍ତି। ତ ସାଙ୍ଗମାନେ, ବାଛୁରୀପଡ଼ା ଯେଟା କହୁଥିଲି, ସେଇଟା ହେଉଛି ଏଇପଟରେ ବାଛୁରୀପଡ଼ାକୁ ରାସ୍ତା ଅଛି। ଆଉ ଯେଉଁମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହୁଥିବେ, ସେମାନେ ବାଣ ପାଇଁ ଏ ଜାଗାଟା ବହୁତ ବେଶୀ ପ୍ରସିଦ୍ଧ। ବାଣ ମିନ୍ସ ଏଇ ଯେଉଁ ଦୀପାବଳିରେ ସବୁ ବମ୍ ଫମ୍ ଲାଗେନି, ରକେଟ୍ ଫକେଟ୍ ଆସେନି, ତ ସେସବୁ ପାଇଁ ବହୁତ ବେଶୀ ପ୍ରସିଦ୍ଧ ଏଇ ଜାଗା। ଆଉ ଲୋକମାନେ ବହୁତ ବେଶୀ ଦୂର ଦୂରରୁ ଆସିକି ଏଇଠୁ ବାଣ, ବମ୍, ଫଟକା, ଝରାବତୀ କିଣିକି ନେଇକି ଯାଆନ୍ତି। ମୁଁ ବି ବହୁତ ଥର ଆସିଛି, ତ ମୁଁ ଜାଣିଛି। ଆଉ ଏଠି କ୍ରିକେଟ୍ ଖେଳିବା ପାଇଁ ବି ଆସିଛି। ତ ଆରି ଭିତରକୁ ଏଣ୍ଟର କରିକି ଏଇପଟୁ ଗଲେ, ଏଇଠୁ ପ୍ରାୟ 1 କିଲୋମିଟର ଭିତରକୁ ଗଲେ ବହୁତ ସାରା ଦୋକାନ ବସେ।
ଆଉ ତୁମେ ଆସିକି ଦୀପାବଳିରେ ଏଠୁ ବାଣ ନେଇପାରିବ। ଜମା ପଡ଼ିନାହାନ୍ତି ନା? ଚାଲିଛି ନା? ଚାଲିଛି। ଏତିକ ବାହିବ ନା ସେପାରିକୁ? ପାଇ ସାରିଲା ପରେ ଏଇଠି ଯାହା ମାଛ ଥିବ ପାରିବ ନା? କେତେ ସମୟ ଲାଗିବ? ଏତେ ପାଣି ବାହିବ ତୁମେ, ବାପରେ! ଆଜି ଷ୍ଟାର୍ଟ କଲ ବାହିବା? ତ ଏତେ ସାରା ପାଣି ଅଛି, ଆଉ ଏତେ ସାରା ପାଣିକୁ ସେ ସାଇଡ଼କୁ ବାହି ସାରିଲା ପରେ ଯାହା ବି ମାଛ ବାହାରିବ, ଭାଇମାନେ ଏତେ କଷ୍ଟ କରିସାରିଲା ପରେ ପାଇବେ। ହଉ ଭାଇମାନେ, କର। ହଁ, ଏଇଠି ରାସ୍ତାରେ ରହିବାନି, ଏକାବେଳେ ସପ୍ ପାଖକୁ ପଳେଇବା, because ଏଉଠୁ ସେଇଟା 10-15 କିଲୋମିଟର ଦୂର ହେବ। ଆଉ ବହୁତ ଜାଗାରେ ବହୁତ ଜିନିଷ ଦେଖିକି ମୁଁ ରହିପାରୁନି, ତୁମମାନଙ୍କୁ ଦେଖେଇତେ ବି ତ ଅଛି ନା, ତ ତୁମକୁ ଟିକେ ଟିକେ ଥିଙ୍ଗସ୍ ଦେଖାଉଛୁ। ତ ଏବେ ଆଉ ରହିବାନି, ଏବେ ଡାଇରେକ୍ଟ ପଳେଇବା, ଆଉ ରହିବାନି, because ବହୁତ ଜାଗାରେ ମୁଁ ରହି ରହିକି ଆସିଲିଣି। ଆଉ ଏଇଠୁ 10-15 କିଲୋମିଟର ଦୂର ଅଛି ସେ ସୁଇଟ୍ ସପ୍ଟା। ଆଉ ମୁଁ ଭାବୁଛି ଆଜି ଘରୁ ଗାଳି ଖାଇବି, because ମୁଁ କହିଥିଲି ଅଧଘଣ୍ଟାରେ ଆସିବି, ଆଉ ଅଧଘଣ୍ଟା ମୋତେ 5 କିଲୋମିଟର ବି ମୁଁ ଆସିନାହିଁ। ତ ଏବେ ଡାଇରେକ୍ଟ ଯିବା ସେଠିକି, ସୁଇଟ୍ ଆଣିବା। ତାପରେ ରାସ୍ତାରେ ଯଦି ଆଉ କିଛି ଅଲଗା ଥିଙ୍ଗସ୍ ଥିବ ତୁମମାନଙ୍କୁ ଦେଖେଇବା। ଆଉ ଗୋଟେ ମୋ ଫେଭରେଟ୍ ଘର ଅଛି ଏ ସାଇଡ଼୍ରେ, ମୁଁ ସେଇଟା ବି ତୁମମାନଙ୍କୁ ସୋ କରେଇବି। ତ ଚାଲ, ସେଇଟା ଆଗରେ ପଡ଼ିବ, ଏଇଠୁ ପ୍ରାୟ 2-3 କିଲୋମିଟର ଦୂର ଅଛି। ତ ସେଇଠି ଯାଇକି ଡାଇରେକ୍ଟ ରହିବା ଆଉ ତୁମମାନଙ୍କୁ ସେ ଜିନିଷ ମୁଁ ଦେଖେଇବି। ତ ଏଇ ଜାଗାଟାକୁ ଦେଖ ସାଙ୍ଗମାନେ, ଏଇଟା ହେଉଛି, ଏଇଠି ବହୁତ ପ୍ରକାର ଫ୍ଲାୱାର ମିଳେ। ତ ଏଇ ଜାଗାଟା ହେଉଛି ଅସ୍ତପୁରାରେ, ନାମ ହେଉଛି କୈଳାସ ନର୍ସରୀ। ଏଠାରେ ଉନ୍ନତମାନର ଫଳ, ଫୁଲ, ପନିପରିବା ଚାରା ମିଳେ। ତ ଦେଖ ଭାଇ, କେତେ ସାରା ଚାରା ଏ ଭାଇ ରଖିଛନ୍ତି ତାଙ୍କ ଗଛ। ଟିକେ ପାଖକୁ ଯାଇକି ତୁମମାନଙ୍କୁ ଦେଖିବା। ଦେଖ ଭାଇ, ଏତେ ସାରା ଗଛ ଏ ସାଇଡ଼୍ରେ ଅଛି ଭାଇ, ଦେଖିକି ମନ ଖୁସି ହେଇଯାଉଛି। ଆଉ ଦେଖ ଭାଇ, କେତେ ସାରା ଶୋ ପିସ୍ ଲାଗିଛି। ଆଉ ଯଦି ତୁମେମାନେ ଚାହୁଁଛ ତୁମ ଘର ଚାରିକରେ ଏମିତି ଗଛ ଲଗେଇକି ସଜେଇବା ପାଇଁ, ତ ଏଇଠି ଆସିକି ନେଇପାରିବ। ଏଇଟା ଅସ୍ତପୁରାରେ। ଏପଟେ ସାଇଡ଼୍ରେ ଯାହା ଅଛି ଅଛି, ସେ ସାଇଡ଼୍ରେ ବି ବହୁତ ସାରା ଗଛ ଅଛି। That's feel so cute and so nice. ମୁଁ ତ ମ୍ୟାକ୍ସିମମ୍ ଗଛର ନାଁ ବି ଜାଣିନି, ମ୍ୟାକ୍ସିମମ୍ ଗଛର ନୁହେଁ, ମୁଁ ଗୋଟେ ବି ଗଛର ନାଁ ଜାଣିନି, ବଟ୍ ଦେଖିତେ ବହୁତ ବେଶୀ ସୁନ୍ଦର ଲାଗୁଛି। ଆଉ ଏଇ ଗଛ ଗୁଡ଼ାକୁ ଦେଖ ଭାଇ, ଛୋଟ ଛୋଟ ତାଳ ଗଛ ଭଳିଆ ହେଇଛି। ୱାଓ! ମାନେ ଏଇଟା ହେଉଛି ମୋ ଡ୍ରିମ୍ ହାଉସ୍। ଆଉ ଏଇ ଘରଟା ମୋତେ ବହୁତ ହି ବେଶୀ ଭଲ ଲାଗେ, because ଏଇଟା ମଝିରେ ଘର ଅଛି ଆଉ ଚାରିଆଡ଼େ ବହୁତ ହି ବେଶୀ ସ୍ପେସ୍ ଅଛି। ମାନେ ଭଲସେ ଦେଖ ଏ ଘରଟା। ଆଉ ମୋତେ ଏଇଥିପାଇଁ ଭଲ ଲାଗେ, because ଯଦି ମୁଁ କେବେ ବି ମୋ ଲାଇଫ୍ରେ ମୋ ଡ୍ରିମ୍ ହାଉସ୍ ମୁଁ ବନାଏ, ତ ମୁଁ ଏମିତିକା ଷ୍ଟାଇଲ୍ରେ ବନେଇବି ଯେଉଁଠି ଆମେ ସମସ୍ତେ ମିଶିକି ରହିବା। ତ ଏଇ ଘରଟା ମୁଁ ଯେତେବେଳେ ବି ଯାଏ ଦେଖେ, ଆଉ ବହୁତ ହି ବେଶୀ ଏମେଜିଂ ଲାଗେ। ଆଉ ମଡ଼ର୍ଣ୍ଣ ଇଣ୍ଟେରିୟର ଡିଜାଇନରେ ହେଇଛି ଆଉ ବହୁତ ବେଶୀ କ୍ୟୁଟ୍ ଲାଗେ। ହୋପ୍ ସୋ ଆମ ପାଖରେ ଏବେ ସେତିକି ଆମାଉଣ୍ଟ ନାହିଁ କି ଆମେ ଏମିତିଆ ଘର କରିପାରିବା, but one day will do, definitely do. ଆଉ ତୁମମାନଙ୍କୁ ମୁଁ ଦେଖିବି ଆଉ ତାର ବି ବ୍ଲଗ୍ ବନେଇବି। ଥରେ ଦେଖିଦିଅ ଭାଇ ମୋ ଡ୍ରିମ୍ ହାଉସ୍କୁ। ଆରେ, ଆଜି ବହୁତ ବେଶୀ ଖରା ଅଛି, ରାସ୍ତା ପାର ହେଇକି ଯିବି। ଆଉ ମୁଁ ଅଲରେଡ଼ି ଲେଟ୍, 30 ମିନିଟ୍ ମୁଁ ଲେଟ୍ ଅଛି। ତ ଏଇଠି ଛୋଟଟା ଦୋକାନ ଅଛି ଆଉ ଏଇଟାରେ ବହୁତ ହି ମସ୍ତ ମସ୍ତ ମିଠା ମିଳେ। ଦେଖନ୍ତୁ ଭାଇ, କେତେ ଟାଇପ୍ର ଏଠି ମିଠା ମିଳୁଛି। 50 to 60 to 70 types of mithais are here. ତ ଏଇ ମିଠାଟା ମୋ ଦିଦିର ଫେଭରେଟ୍, ତ ହୋପ୍ସ this one. ତ ଏଇଟା ନେବା, ଏଇଟା ନେବା ଆଉ ଏଇଟା ନେବା 10। ଆଉ ଏଇଟା ଇଏ ବି 10। ଆଉ ଏଇଟା 10 ନା? ସବୁଥିରୁ ପାଞ୍ଚ ପାଞ୍ଚଟା ଦେଇଦିଅ। ତ ଏଇ ଜାଗାଟାର ନାମ ହେଉଛି ବୈଶିଙ୍ଗା ଆଉ ଏଇଟା ହେଉଛି ପ୍ରପର ମୟୂରଭଞ୍ଜ। ଆଉ ଏପଟୁ ତୁମେ ବେତନଟି, ବାରିପଦା ଆଉ ବାଙ୍ଗିରିପୋଷିକୁ ବି ଯାଇପାରିବ। ଏପଟୁ ଟ୍ରାଭେଲିଂ କରିବାରେ, ବସ୍ରେ ଆଉ ବାଇକ୍ରେ ଟ୍ରାଭେଲିଂ କରିବାରେ ବହୁତ ସାରା ଜାଗା ଅଛି ବୁଲିବା ପାଇଁ। ତ ଆମେ ମିଠା ନେଇସାରିଛୁ। ମୋ ଧ୍ୟାନ ବ୍ଲଗିଂ ଉପରେ ଅଛି, ଲୋକମାନେ ମୋତେ କୁଟି ଦେବେ ମୋତେ ଯାହା ଲାଗୁଛି। ଇଏ ରହିଲା ମୋ ସ୍କୁଟି। ବହୁତ ସାରା ଟ୍ରାଭେଲିଂ କରିକି ଆସିଛି ଆଉ ମୋତେ ଆମ ଅଲରେଡ଼ି 45 ମିନିଟ୍ ଲେଟ୍। ତ ଏବେ ମୁଁ ଗୁଳି ଭଳିଆ ଯିବି। ତ ମୁଁ ଘର ପାଖାପାଖି ପହଞ୍ଚିଗଲିଣି। ଆଉ ଆହୁରି ବହୁତ ସାରା ଜାଗା ଥିଲା ତୁମମାନଙ୍କୁ ଦେଖେଇବା ପାଇଁ, ବଟ୍ ମୁଁ ଦେଖେଇ ପାରୁନି, because ମୁଁ ଟିକେ ଜଲ୍ଦିରେ ଅଛି ଆଉ ମୋତେ ଜଲ୍ଦି ଯାଇକି ଘରେ ପହଞ୍ଚିତେ ହେବ, because ଦିଦି ସ୍କୁଟି ନେବ, because ଦିଦି ତ ବାଇକ୍ ଚଲା ଶିଖିନି ନା। ଆଉ ଏଠିକା ରାସ୍ତା ବହୁତ ହି ବେଶୀ ଫ୍ରେଶ୍ ଥାଏ, ଗୋଟେ ଗୋଟେ ଜାଗାରେ ହିଁ ଏମିତିକା ପଟାଙ୍ଗ ଥାଏ।
ମାନେ ମ୍ୟାକ୍ସିମମ୍ ଭଲ ଦେଖ ଭାଇ, କେତେ ଗ୍ରୀନ୍ ଗ୍ରୀନ୍ ପ୍ଲେସ୍ ତୁମେ ଦେଖ। ଆଉ ଏସବୁ ଜାଗାରେ ସୋଲୋ ରାଇଡ଼ିଂ ହିଁ ଭଲ, not with girlfriend, not with friend, solo riding ହିଁ ଭଲ ଭାଇ। ପକେଟରେ ଥିବ ପଇସା, ଗାଡ଼ିରେ ଥିବ ତେଲ, ଆଉ ତୁମେ ଏକଲା ବୁଲିବ ଭାଇ, ମଜା ଆସିଯିବ। Finally I am home. ଆଉ ଏବେ ମୋର ଗାଳି ଖାଇବା ଷ୍ଟାର୍ଟ ହେବ, because ମୁଁ ଲେଟ୍ ଅଛି। କମ୍ପଲସରି ଗାଳି ଖାଇବି। ଆଠ ଜିନିଷ ଲୁଚେଇ ଦେ। ମାମା, ମାମା, ମାମା।
ରଖିଦିଅ ଦେଖି ଚାଲ।
ତୋ ପାଇଁ ଖାସ୍ ଆଣିଛି। ତ ସାଙ୍ଗମାନେ ଦେଖ, ମିଠାର ସାଇଜ୍ ବଡ଼ ବଡ଼ ଅଛି ଭାଇ, ଦେଖ ଆଉ କେତେ ୟମି ୟମି ଦେଖାଯାଉଛି। ଆଉ ରେଟ୍ 10 ଟଙ୍କା। ତ ମୁଁ ଯେମିତି କହିଥିଲି, ଗାଳି ଖାଇଲି ଫାର୍ଷ୍ଟ, ଦେନ୍ ଏବେ କିଛି କହୁନାହାନ୍ତି। ତ ସାଙ୍ଗମାନେ, ଆଜି ବହୁତ ହି ବେଶୀ ଗରମ। ତ ମୁଁ ଆସିକି ଗାଳି ଫାଳି ଖାଇକି ଯାଇଥିଲି ଖାଇତେ ମୋ ମାମୁଙ୍କ ଘରକୁ। ତାଙ୍କ ଘରେ ଆଜି ଅରାନ୍ଦିଆ। ତ ସେଠୁ ଖାଇକି ଆସିକି ମୋ ମା ହେକା ତାଙ୍କ ମାଉସୀଙ୍କ ଘରକୁ ଗଲେ, ଆଉ ମୁଁ ଆସିକି ଏଇଠି ବସିଛି। ମୋ ଝାଳ ଶୁଖିଲେ ମୁଁ ଗାଧେଇବି। ତ ଆସିକି ପହଞ୍ଚି ସାରିଛି। ତ it's time to end the vlog. ତ ଆଜି ମୁଁ ବାଲେଶ୍ୱରରୁ ମୟୂରଭଞ୍ଜ, ତ ବାଲେଶ୍ୱର ଗୋଟେ ଜାଗା ଯେଉଁଟା ହେଉଛି ରୂପସା, ରୂପସାରୁ ମୁଁ ଗଲି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ମୟୂରଭଞ୍ଜର ଗୋଟେ ଜାଗା ବୈଶିଙ୍ଗା। ସେଠୁ ଯାଇକି ଦିଦି ପାଇଁ ମିଠା ଆଣିଲି, ଆଉ ତା ସହିତ ବହୁତ ସାରା ଭେରିୟସ୍ ଥିଙ୍ଗସ୍ ଆଉ ଛୋଟ ଛୋଟ ଥିଙ୍ଗସ୍ ତୁମମାନଙ୍କୁ ଦେଖେଇତେ ଟ୍ରାଏ କଲି। ତ ସୋଲୋ ଟ୍ରାଭେଲିଂ କରିକି ଗଲି, ଆସିକି ଟିକେ ଗାଳି ବି ଖାଇଲି, because ମୁଁ 45 ମିନିଟ୍ସ କି ଘଣ୍ଟେ ଲେଟ୍ ଥିଲି। ତ ଚଳିବ। ତ ବ୍ଲଗ୍ ତୁମ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଏମିତି ଏକ୍ସାଇଟିଂ ବ୍ଲଗ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ବହୁତ ସାରା ଭଲ ପାଇବା ଦେବେ। ଫେର ଜଲ୍ଦି ଦେଖା ହେବ ନୂତନ ବ୍ଲଗ୍ରେ। ସେତିକି ସମୟ ଖାଅ, ପିଅ, ଏନ୍ଜୟ କର, ଭଲରେ ରୁହ ଆଉ ଜୟ ଜଗନ୍ନାଥ।